ଆମେ ଏବେ ଯାଉଛୁ ଗାଧେଇବା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗ୍ରାମରେ ଦଳ କଢ଼ା ହେଉଛି। ଆଜି ଏଇ ଗାଡ଼ିଆରୁ ଦଳ କଢ଼ା ହୋଇସାରିଲା ପରେ କାଲି ମାଛ ଧରା ହେବ। ମାଛ ଧରା ହୋଇକିରି ଠାକୁରାଣୀଙ୍କ ପାଖେ ଜନ୍ତାଳ। ପ୍ରତିବର୍ଷ ଆମ ଗ୍ରାମରେ ଏମିତି ମାଛ ଧରା ହୋଇଥାଏ। ଆମ ଗ୍ରାମ ଦେବତୀ ମା ନାରାୟଣୀଙ୍କ ପାଖରେ ଆଇଁଷ ଭୋଗ ଲଗାଯାଇଥାଏ। ଏହି ପରମ୍ପରା ଆମର ବହୁ ପୁରାତନ କାଳରୁ ଲାଗୁ ହୋଇ ଏବେ ପର୍ଯ୍ୟନ୍ତ ଚାଲୁଅଛି। ଭିଡ଼ିଓଟିରେ ରୁହନ୍ତୁ ଦର୍ଶକ ବନ୍ଧୁ। ଆଜିର ଦଳକଡ଼ା ଭିଡ଼ିଓ ହୋଇଛି, କାଲି ମାଛ ଧରାର ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ, ଆପଣମାନେ ଦେଖିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇବା ଦ୍ୱାରା ଆପଣମାନଙ୍କୁ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚିଯିବ। ଆପଣମାନେ ଗାଁର ସଂସ୍କୃତି, ପରମ୍ପରା, ଚାଲିଚଳଣି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ।
କାଳୁ, କଣ ମାଛ ଧରୁଛୁ?
ଆମେ ଏବେ ଯାଉଛୁ ଗାଧେଇବା।
ବର୍ତ୍ତମାନ ଦୋଳ କଢ଼ା ସରିଲା। ଗ୍ରାମର ସବୁ ଲୋକମାନେ ଯିଏ ଯାହାର ଘରକୁ ଯାଉଛନ୍ତି। ଘରକୁ କ'ଣ, କାଦୁଅ ମାଦୁଅ ହେଇଥିବେ, ଏଇନା ଯିବେ ଗାଡ଼ିଆରେ ବୁଡ଼ିବେ। ଆଉ ଯେଉଁ ଝାଞ୍ଜି ଖରା ହେଉଛି, ଗୋଟିଏ ସ୍ଥାନ ଗାଁ ଗାଡ଼ିଆ, ଘଣ୍ଟେ ଲେଖା ବୁଡ଼ ପକେଇବେ, ତାପରେ ଯିଏ ଯାହାର ଘରକୁ ଯିବେ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ଦେଖିବେ। କାଲି ଠିକ୍ ଏଇ ସମୟରେ ମାଛ ଧରାର ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି।
ମାଛ ଧରା ସମାପ୍ତ।
ଚାଲ, ଖତମ, ଟାଟା।
ଗୋଟେ ବୁରେଇ ୟୁଟ୍ୟୁବର, ଆଉ ଗୋଟେ ୟୁଟ୍ୟୁବର ସେପଟେ ଆସୁଛନ୍ତି। କାଲି ମାଛ ଲୁଚେଇକି ଆଣିବୁ ହେଲା। କାରଣ ତୁ ମୋ ହାତରେ ଭାଗିଦାର ରହିବୁ। କାଲି ମାଛ ଆଣିବାରେ ଗାଡ଼ିରେ ଲୁଚେଇକି। ହଉ, ମୁଁ ଗାଡ଼ିରେ ପହରା। ଏତିକି ପାଣି ଆଉ କେତେ ପାଣି ହେଇଥାନ୍ତା? କେତେ ପାଣି ହେଲେ କେତେ ପାଣି?
କୁଆଡ଼େ?
ଗାଁରେ ଆଜି ଗୋଟେ ମାଆର ବର୍ଷିକିଆ। ଆର ବର୍ଷ ଏଇ ଦିନ ସେ ତାର ଶେଷ ନିଶ୍ୱାସ ତ୍ୟାଗ କରିଥିଲା। ବହୁତ ଭଲ ଲୋକଟିଏ, ସମସ୍ତଙ୍କୁ ଭଲ ପାଏ। ହେଲେ ଦର୍ଶକ ବନ୍ଧୁ, ବିଧିର ବିଧାନ ତ ଓଲଟା। ଭଲ ମଣିଷକୁ ଭଗବାନ ସବୁବେଳେ ତାଙ୍କ ପାଖକୁ ପ୍ରଥମେ ନେଇଯାଇଥାନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମକୁ ଏହିପରି ଭାବରେ ସପୋର୍ଟ କରୁଥାନ୍ତୁ, ଆମକୁ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ।